ବନ୍ଧୁ ନମସ୍କାର, ଆପଣମାନଙ୍କୁ ସତ୍ୟରଞ୍ଜନ ବ୍ଲକ କେ ସ୍ୱାଗତ। ତ ଆଜି ଯେହେତୁ ଅଯୋଧ୍ୟାରେ ରାମ ମନ୍ଦିର ପ୍ରତିଷ୍ଠା ହଉଛେ, ସେଥିର୍ ଲାଗି ଆମ ସୁଲେକେଲା ଗ୍ରାମରେ ବି ଆଜି ସମସ୍ତେ ଭକ୍ତ ବୃନ୍ଦ ଏକତ୍ରିତ ହୋଇ ଜଗନ୍ନାଥ ମନ୍ଦିର ଭିତରେ ଅଛୁ ଆରୁ ଆଜି ପାଳନ କରାହଉଛି। ତ ଆପଣମାନେ ପୁରା ଫୁଲ ଦୃଶ୍ୟଟା ଦେଖିପାରିବେ, ବନେ ରହନ୍ ଫାର୍ଷ୍ଟ ରୁ ଲାଷ୍ଟ ଯାକ। ତ ଚାଲୁନ୍, ମୋର ସାଙ୍ଗେ ବନେ ରହନ୍। ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ କେତେ ଭିଡ଼ ଅଛନ୍ ଆମର ସୁଲେକେଲା ଗ୍ରାମରେ ଜଗନ୍ନାଥ ମନ୍ଦିରରେ। ତ ମୋର ସାଙ୍ଗେ ଆସୁନ୍, ଦେଖମା କେତେ ମାନେ ଚାରିଆଡ଼େ ଦେଖୁନ୍। ଏଇ ଜାଗାରେ ଦେଖିପାରୁଥିବେ ଆପଣମାନେ, ପୁରା ବହୁତ ଭିଡ଼ ଅଛନ୍। ତ ପୁରା କୀର୍ତ୍ତନ ପାର୍ଟି ବି ଚାଲିଛେ। ତ ଦେଖିକରି ଦେଖମା ଆମେ ଇହାଦେ ବର୍ତ୍ତମାନ। ଏଇଟା ଦେଖୁନ୍, ଭାବେ ଫୋକସ କରୁଛନ୍। ଦେଖା ହବ ଭାବେ ଦେଖା। ଆରେ କେନ୍ଦ୍ର ପୁରା ଆମେ। ଭଜନ ଟିକେ 5 ମିନିଟ, 3 ମିନିଟ। ପହଲା ଫେରେ।
कौशल्या दशरथ के नंदन, राम ललाट पे शोभित चंदन। रघुपति की जय बोले लक्ष्मण, राम सिया का हो अभिनंदन। अंजन पुत्र पड़े चरण में, राम सिया जपते तन मन। हे मंगल भवन अमंगल हारी, द्रवहु सुदशरथ अजिर बिहारी। राम सिया राम सिया राम जय जय राम। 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 मेरे तन मन धड़कन में सिया राम राम है। मन मंदिर के दर्पण में सिया राम राम है। तू ही सिया का राम, राधा का तू ही श्याम। जन्मों जन्म का ये साथ है। मीरा का तू भजन, भजते हरि पवन। तुलसी में भी लिखी ये बात है।
କାଣା ବ୍ୟବସ୍ଥା କରାହେଇଛେ, ଚାଲୁନ୍ ଟିକେ ଦେଖମା। ପ୍ରସାଦରେ କାଣା ଅଛି ଏଟା?
ଡାଲ।
ହଁ।
ଡାଲ।
ଡାଲ ଆଉ କାଣା?
ଏଟା ଖଟା।
ଖଟା, ଡାଲ, ଖଟା ଆଉ
ଏଇଟା ସବୁ ମିଶିକରି।
ହଁ, ତ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ଆଜି ଯେହେତୁ ରାମ ଭଗବାନଙ୍କର ଆଜି ଯେହେତୁ ମନ୍ଦିର ପ୍ରତିଷ୍ଠା କରାହେଇଛି ଅଯୋଧ୍ୟାରେ, ତ ସୁଲେକେଲା ଗ୍ରାମରେ ବି ସମସ୍ତେ ଭକ୍ତବୃନ୍ଦ ଯେତେ ଅଛନ୍, ସମସ୍ତେ ପୁରା ଖୁସି ହିସାବରେ ଆସିକରି ମନ୍ଦିରରେ ଉପସ୍ଥିତ ଅଛନ୍। ତ ଆମର ସାଙ୍ଗେ ଆଜ୍ଞା ଅଛନ୍ ଯେ କି ରୋଷେଇ କରୁଛନ୍, ତାଙ୍କର ପ୍ରତିକ୍ରିୟା ଟିକେ ନମା। ଆଜ୍ଞା, ଆପଣଙ୍କ ନାଁ ଟିକେ କହୁନ୍।
ଆର୍ତ୍ତତ୍ରାଣ ଯୋଶୀ।
ହଁ।
ତିନକେବା।
କବା।
ଆମେ ଆଜି ଯେନ୍ ରାମ ମନ୍ଦିର ପ୍ରତିଷ୍ଠା କରା ଚାଲିଛି, ସେଥିରେ ସୁଲେକେଲା ଗ୍ରାମର ଜଗନ୍ନାଥ ମନ୍ଦିରରେ ଏଇଟା ଆୟୋଜନ ଚାଲିଛି, ରନ୍ଧା ବଢ଼ା ବି ଚାଲିଛି। ଭାତ, ଡାଲମା, ଖଟା, ଡାଲି, ଏଇଟା ପନିର ଇତ୍ୟାଦି କରାଯାଇଛି। ଆଉ ଲୋକଙ୍କ ସଂଖ୍ୟା ହେଉଛି 500ରୁ ଅଧିକ ଲୋକ ଜମା ହେଇଛନ୍ତି।
ହଁ, ତ ଆପଣ ଯେହେତୁ ଆଜି ଯେହେତୁ ବହୁତ ବଡ ଦିନ ଆମର ସାରା ପୃଥିବୀ ଇଣ୍ଡିଆ ଲାଗି, ତ ଆଜି କେତେ ଖୁସି ଆପଣ ଅଛନ୍ତି?
ବହୁତ ବହୁତ ଖୁସି ଆଜ୍ଞା।
ଯେହେତୁ 500 ବର୍ଷ ପରେ ମନ୍ଦିରଟା ଅଯୋଧ୍ୟାରେ ସ୍ଥାପିତ ହେଇଛେ, ତ ଯେହେତୁ ଆଗରୁ ନାଇଁ ହେଇତେ, ତ ଆଜି ବହୁତ ବଡ ଖୁସି ଦିନ।
ହଁ, ବହୁତ ବହୁତ ଖୁସି ଲାଗୁଛି ମତେ। ଆଜି ଯେନ୍ ରାମ ମନ୍ଦିର ପ୍ରତିଷ୍ଠା ଚାଲିଛି, ନରେନ୍ଦ୍ର ମୋଦି ଯେନ୍ଟାକି ଆମର ୱାର୍ଲଡର ପ୍ରଧାନମନ୍ତ୍ରୀ, ସେ ଆଜି ପ୍ରତିଷ୍ଠା କରୁଛନ୍ତି, ତେଣୁକରି ମତେ ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ସୁଲେକେଲା ଗ୍ରାମର ଜଗନ୍ନାଥ ମନ୍ଦିର ଭିତରେ ତ ଯେ କି ଯେନ୍ ଆଜ୍ଞା ଅଛନ୍ ଆମର ସଙ୍ଗେ ପୂଜାରୀ, ମନ୍ଦିରର ବି ଜଗନ୍ନାଥ ମନ୍ଦିରର ସବୁ ସେବା କରି ଆସୁଛନ୍ ଆଗରୁ, ତ ତାଙ୍କର ପ୍ରତିକ୍ରିୟା ଟିକେ ନେମା। ତ ଆଜି ଯେହେତୁ ଆମର ଅଯୋଧ୍ୟାର ମନ୍ଦିର ପ୍ରତିଷ୍ଠା ହଉଛେ, ପ୍ରାଣ ପ୍ରତିଷ୍ଠା ହଉଛେ, ତ ତାଙ୍କର ବିଷୟ କାଣା କହୁଛନ୍ ଟିକେ ପଚରାମା, ତାଙ୍କର ପ୍ରତିକ୍ରିୟା ଟିକେ ନେମା। ତ କାଣା କହିବେ, ଆଜି ଯେନ୍ ଏ ଉତ୍ସବଟା କରା ହଉଛେ ସବୁଆଡେ, ଅଯୋଧ୍ୟାରେ ବି ହଉଛେ, ଗାଁରେ ବି?
ଆଜି 500 ବର୍ଷ ପୂର୍ତ୍ତିରେ ରାମ ମନ୍ଦିର ଯେତେବେଳେ ପ୍ରାଣ ପ୍ରତିଷ୍ଠା ହଉଛନ୍, ସମସ୍ତଙ୍କର ଆଗ୍ରହ ବେଶୀ ପରିମାଣରେ ଅଛି। ଆର୍ ଗ୍ରାମ୍ୟ ଆବାଲ ବୃଦ୍ଧ ବନିତା ସମସ୍ତେ ଭଗବାନ ରାମ ରାମ ନାମରେ ମଜ୍ଜିଛନ୍। ଏନ ବଡ଼ ସମାରୋହରେ ଆମର ସୁନ୍ଦରାକାଣ୍ଡ ଆରମ୍ଭ ହେଲା, ରାମ ନାମ ଧ୍ୱନି ଆରମ୍ଭ ହେଲା। ପ୍ରସାଦ ସେବନ ଲାଗି ବି ସମସ୍ତ ଲୋକ ହନୁମାନ ଚାଳିଶା କରିକିରି ସମସ୍ତେ ଆନନ୍ଦ ଉତ୍ସବରେ ମୁଖରିତ ଅଛନ୍।
ବ୍ୟବସ୍ଥା କରାହେଇଛେ। ତ ଯେହେତୁ ମନ୍ଦିରଟା ବହୁତ ପୁରୁଣା, 500 ବର୍ଷ, ଆମେ ଯେହେତୁ ହିନ୍ଦୁ, ହିନ୍ଦୁ ଲୋକର ଲାଗି ଆମର ବହୁତ ଗର୍ବ, ଯେହେତୁ ମନ୍ଦିରଟା ପ୍ରତିଷ୍ଠା 500 ବର୍ଷ ପୂର୍ବେ ହେଇପାରିଛେ, ତ ଏଥିର ବିଷୟ କାଣା କହିବେ ଯେତେ ହିନ୍ଦୁ ଅଛନ୍ ଆମକୁ?
ଆମେ ସମସ୍ତେ ବହୁତ ଗର୍ବିତ ଅଛୁ, ଯେହେତୁ ରାମ ମନ୍ଦିର ଲାଗି ବହୁତ ଲୋକ ପ୍ରାଣ ବଳି ଦେଇଛନ୍, ସେଥିର୍ଲାଗି ସମସ୍ତ ହିନ୍ଦୁ ଆଜି ଗର୍ବିତ ଅନୁଭବ କରୁଛନ୍। ବୋଲେ ସିଆବର ରାମଚନ୍ଦ୍ର କି ଜୟ।
ତ ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଆଜି ସୁଲେକେଲା ଗ୍ରାମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ସମସ୍ତେ ଭକ୍ତ ବୃନ୍ଦ ଯେତେ ବି ଅଛନ୍ ଉପସ୍ଥିତ ଅଛନ୍। ତ ଆଜି ବହୁତ ଖୁସିର ଦିନ ଗୋଟେ। ତ ଏଇ ବିଷୟ ଆମେ ପଚରାମା, ଆଜ୍ଞା ଅଛନ୍ ଆମର ପାଖେ, ଯେହେତୁ ଆଜି ତାଙ୍କର ବହୁତ, ଆମେ ଯେହେତୁ ହିନ୍ଦୁ, ହିନ୍ଦୁ ଧର୍ମ ଲାଗି ଏଇଟା ଗୋଟେ ବହୁତ ଖୁସିର ଦିନଟେ। ତ ଆଜି ଏଇ ଜାଗାରେ କାଁ ଏଇଟା ଏତେ ଲୋକ ଗଦା ହେଇଛନ୍ ଆରୁ କାଁ ଲାଗି ଆମକୁ ଟିକେ କହୁନ୍, ଟିକେ ପ୍ରତିକ୍ରିୟା ଦଉନ୍।
ଜୟ ଶ୍ରୀରାମ। ୟୁଟ୍ୟୁବରେ ଦେଖୁଥିବା ସମସ୍ତ ଶ୍ରୋତା ମଣ୍ଡଳୀକୁ ମଧ୍ୟ ହୃଦୟର ଗଭୀର ପ୍ରଣାମ। ଆପଣମାନେ ସବୁ ଜାଣିଥିବେ, ଭାରତବର୍ଷ ଆମ ଦେଶର ନାଁ ଏବଂ ଆମର ଇନର ଧର୍ମ ହେଲା ସନାତନ ଧର୍ମ। ଏ ସନାତନ ଧର୍ମ ହେଉଛି ସବୁ ଧର୍ମର ଜନକ ବୋଲି କହିଲେ ଅତ୍ୟୁକ୍ତି ନୁହେଁ। କିନ୍ତୁ ଯେନ୍ ଅଯୋଧ୍ୟା ଭୂମିରେ, ଭାରତବର୍ଷର ଯେନ୍ ଅଯୋଧ୍ୟା ଭୂମିରେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ଅଯୋଧ୍ୟାରେ ଜନ୍ମଗ୍ରହଣ କରିଥିଲେ ଏବଂ ତାଙ୍କର ଗଲା ପରେ ମଧ୍ୟ ସନାତନ ଧର୍ମଟା ତିଷ୍ଠି କରି ରହିଥିଲା। କିନ୍ତୁ 200 ବର୍ଷ ମୋଗଲ ସାମ୍ରାଜ୍ୟ ପରେ, 200 ବର୍ଷ ଇଂରେଜମାନଙ୍କର ଶାସନ ପରେ ସବୁ ଲୁପ୍ତ ହେବା ପ୍ରାୟ ହେଇଯାଇଥିଲା। କିନ୍ତୁ ବର୍ତ୍ତମାନର ମହାମନୀଷୀ ମାନେ, ଆମର ଭାରତ ହେଉଛି ଋଷି ସମ୍ପ୍ରଦାୟ ଏବଂ କୃଷି ସମ୍ପ୍ରଦାୟ, ଋଷିମାନଙ୍କର ମହତ୍ୱାକାଂକ୍ଷାର ପରିଚୟତାରେ ଆଜି ଭାରତ ଭୂମିରେ ଭଗବାନ ଶ୍ରୀ ରାମଚନ୍ଦ୍ରଙ୍କର କୃପା, ଅପାର କୃପାରେ ତାଙ୍କର ଭବ୍ୟ ମନ୍ଦିରଟା ଆଜି ଅଯୋଧ୍ୟାରେ ନିର୍ମିତ ହୋଇସାରିଛି। ଏବଂ ଆଜି ଜାନୁଆରୀ 22 ତାରିଖ ଦିନ ପ୍ରାଣ ପ୍ରତିଷ୍ଠା ହେଉଛି। ତେଣୁ ଆମେ ସମସ୍ତେ ହିନ୍ଦୁ ଆବାଳ ବୃଦ୍ଧ ବନିତା ସମସ୍ତେ ଆଜି ସବୁ ପୁରପଲ୍ଲୀକୁ ଆମେ ଅଯୋଧ୍ୟାରେ ପରିଣତ କରିବା ପାଇଁ ଆଜି ଭଗବାନଙ୍କର ନାମ ଗାନ କୀର୍ତ୍ତନ୍ୟ ଏବଂ ଆମେ ମାତିଛୁ। ଏବଂ ଆଜି ଆମ ଏଇ ସୁଲେକେଲାରେ ସାରା ସୁଲେକେଲାର ସମସ୍ତ ଭକ୍ତବୃନ୍ଦ ଆବାଳ ବୃଦ୍ଧ ବନିତା ସମସ୍ତେ ଆମେ ଏକାଠି ହେଇଛୁ ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ଏବଂ ସକାଳରେ ମଙ୍ଗଳ ଆଳତୀ କରାଗଲା ଏବଂ ହନୁମାନ ଚାଳିଶା ପାଠ କରିଲା ପରେ ସୁନ୍ଦରାକାଣ୍ଡ ପାରାୟଣ କରାଗଲା ଏବଂ ସମସ୍ତେ ରାମ ରାମ ନାମରେ ମୁଖରିତ କରି ଆଜି ସାରା ଭାରତବର୍ଷକୁ ଆମେ ଅଯୋଧ୍ୟାରେ ପରିଣତ କରିବା ପାଇଁ ସଂକଳ୍ପ ନେଇଛୁ ଏବଂ ସେଇ ସଂକଳ୍ପକୁ ରକ୍ଷା କରିବା ପାଇଁ ଆଜି ଆମେ ସମସ୍ତେ ଆଜି ଭକ୍ତବୃନ୍ଦ ଏଠାରେ ଏକତ୍ରିତ ହୋଇକରି ପ୍ରଭୁଙ୍କର ଗୁଣଗାନ କରୁଛୁ। ଏବଂ ଆଜି ସତେ ଏମିତି ଲାଗୁଛି ଯେ ପୁଣି ଥରେ ଅଯୋଧ୍ୟାରେ ପୁଣି ଥରେ ତ୍ରେତୟା ଯୁଗ ଆସିଛି, ପୁଣି ଥରେ ଦଶରଥଙ୍କର ଘରେ ପ୍ରଭୁ ରାମଚନ୍ଦ୍ର, ଭରତଜୀ ମହାରାଜ, ଲକ୍ଷ୍ମଣଜୀ ମହାରାଜ, ଶତ୍ରୁଘ୍ନଜୀ ମହାରାଜ ସମସ୍ତେ ଜନ୍ମ ହେଇଛନ୍ତି। ଏବଂ ଆଜି ଆମର ଏ ଗାଁ ମଧ୍ୟ ପୁରପଲ୍ଲୀ ସାରା ଭାରତ ଆଜି ଅଯୋଧ୍ୟା ପରି ଲାଗୁଛି, ତ୍ରେତୟା ଯୁଗ ଆସିଲା ପରି ଲାଗୁଛି। ଆଜି ସମସ୍ତେ ମସଗୁଲ ଅଛୁ ରାମ ନାମରେ, ଆମେ ଆଜି ସମସ୍ତେ ଆନନ୍ଦିତ ଏବଂ ରାମ ନାମ ଅମୃତ ପାନ କରିକି ଆମେ ଧନ୍ୟ ମନେ ହେଇଯାଇଛୁ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ
ବର୍ତ୍ତମାନ ଆମେ ଜଗନ୍ନାଥ ମନ୍ଦିରରେ ଉପସ୍ଥିତ ଅଛୁ। ପ୍ରସାଦ ବି ବିତରଣ ହେଇଗଲାନ। ତ ବର୍ତ୍ତମାନ ଆମର ପାଖେ ଅଛନ୍ ସୁଲେକେଲା ଗ୍ରାମର ଆମର ସୁଲେକେଲା ପଞ୍ଚାୟତର ସରପଞ୍ଚ ଆଜ୍ଞା ଉପସ୍ଥିତ ଅଛନ୍। ତ ତାଙ୍କର ପ୍ରତିକ୍ରିୟା ଟିକେ ନେମା। ଆଜି ଯେହେତୁ ଆମର ରାମ ଭଗବାନ ଯେହେତୁ ହିନ୍ଦୁ ଧର୍ମର ପୁରା ଯେହେତୁ ଭଗବାନ ଆମେ ମାନି ଆସୁଛୁ ହିନ୍ଦୁ ଧର୍ମ ବାଲେ ଯେତେ, ତ ତାଙ୍କର ପ୍ରତିକ୍ରିୟା କାଣା ଦଉଛନ୍ ଟିକେ ଶୁଣମା ଆଜି।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଏଇ 500 ବର୍ଷର ଆମର ଇତିହାସ ଆଜି ପୁନରୁତ୍ଥାନ ହେଇକରି ରାମ ଭଗବାନଙ୍କର ଜୀବନ୍ୟାସରେ ଅଯୋଧ୍ୟା ଶ୍ରୀ ରାମ ମନ୍ଦିରରେ ରାମଲାଲାଙ୍କର ଆଜି ସୌମ୍ୟ ମନ୍ଦିର ପ୍ରତିଷ୍ଠା କିମ୍ବା ରାମଙ୍କ ଜୀବନ ନ୍ୟାସ କରିବା ପାଇଁ ଅଯୋଧ୍ୟା ଶ୍ରୀ ରାମ ମନ୍ଦିର ମୋଦି ସରକାର ଆଜି ତାଙ୍କର କରକମଳରେ ଉଦ୍ଘାଟନ କରି ଦେଶବାସୀଙ୍କୁ ଉତ୍ସାହିତ ଦୀପ ଜଲେଇ ପୂଜା କରି ଗାଁ ଘର ପଲ୍ଲୀ ସହର ଶିଶି ନଗର ମାନେ ଦେଶ ବିଦେଶ ବିଶ୍ୱରେ ନାମ ସଂକୀର୍ତ୍ତନରେ ଗୁଞ୍ଜି ଉଠୁଛି। ଆଜି ସୁଲେକେଲା ଗ୍ରାମ ପଞ୍ଚାୟତରେ ମା ଭଉଣୀ ସମସ୍ତେ ଭକ୍ତବୃନ୍ଦ ଏକଠା ହେଇ ଆମେ ଭଗବାନଙ୍କର ଶ୍ରୀରାମଙ୍କ ଗୁଣଗାନ କରି ମହାପ୍ରସାଦ ଭୋଗ ଅର୍ପଣ କରୁଛନ୍ତି। ସମସ୍ତେ ମିଳିମିଶି ସମସ୍ତେ ଆଜି ଭଗବାନଙ୍କର ପ୍ରସାଦ ସେବନ କରୁଛନ୍ତି।
ଦର୍ଶକ ବନ୍ଧୁ, ଆମର ସାଙ୍ଗେ ଆଉ ଗୋଟେ ଜଣେ ଭକ୍ତ ଉପସ୍ଥିତ ଅଛନ୍, ଗାଁର ଜଣେ ଭଦ୍ର ବ୍ୟକ୍ତି। ତ ତାଙ୍କର ପ୍ରତିକ୍ରିୟା ଟିକେ ନେମା, ଚାଲୁନ୍।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଆଜି ବହୁତ ଖୁସି ଲାଗୁଛେ, କାଏଁଥିର୍ ଲାଗି ସାରା ଭାରତରେ ଅଯୋଧ୍ୟାରେ ଯେନ୍ ରାମ ମନ୍ଦିର ପ୍ରତିଷ୍ଠା, ରାମ ପ୍ରାଣର ପ୍ରତିଷ୍ଠା ଯେନ୍ ଆଜି ଚାଲିଛେ, ଆମକୁ ଏତେ ବହୁତ ଗର୍ବ ଲାଗୁଛେ ଯେ ପ୍ରଭୁ ରାମ ଯେନ୍ ଦିନ ପ୍ରତିଷ୍ଠା ହଉଛନ୍ ସେଇ ଦିନରେ ଆମର ପ୍ରାଣବାୟୁଟା ଆମର ଭିତରେ ଅଛେ। ଏଥିରୁ ଆର୍ ବଡ଼ ଜିନିଷ କିଛି କଥା ନିନ। ତ ଆଗାମୀ ଆମର ଯେନ୍ ପରମ୍ପରା ଅଛେ, ପିଢ଼ି ଅଛେ, ପ୍ରଭୁ ଶ୍ରୀ ରାମର କଥା, ପ୍ରଭୁ ଶ୍ରୀ ରାମର ଚରିତ୍ରକେ ଅନୁସରଣ କରିକରି ଆମେ ଆଗକେ ଯିମୁ, ଏଟା ମୋର ବିଶ୍ୱାସ ଆର ଆଶା ପୁରା ଦେଶବାସୀ ତରଫରୁ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଧନ୍ୟବାଦ। ତ ବର୍ତ୍ତମାନ ଦେଖିପାରୁଥିବେ ଆପଣ ମାନେ, ଦେଖୁନ୍, ଏଟା ପ୍ରସାଦ ବିତରଣ ଆରମ୍ଭ ହେଇଗଲାନି ଯେହେତୁ ସୁଲେକେଲା ଗ୍ରାମରେ। ତ ବହୁତ ସୁନ୍ଦର ଭାବରେ ପ୍ରସାଦ ସେବନର ବି ଚେଷ୍ଟା କରାଯାଇଛି। ଆର୍ ଏଟା ତାମାନେ ମା ଭଉଣୀ ଯେତେ ଭକ୍ତ ବୃନ୍ଦ ଅଛନ୍ ସମସ୍ତେ ଖୁସିରେ ନଉଛନ୍। ତ ଦେଖୁନ୍ ଦୃଶ୍ୟଟା ଟିକେ। ଦର୍ଶକ ବନ୍ଧୁ, ଆପଣ ମାନେ ଭିଡ଼ିଓଟା ଆଗେ ଫୁଲ ଭାବେ ଦେଖୁନ୍, ସ୍କିପ୍ ନାଇଁ କରବେ। ତ ଆପଣ ମାନଙ୍କର ପ୍ୟାର ଏନ୍ତା ସବୁବେଲେ ଆମର ଉପରେ ରହିତନ୍। ଆଉ ଯେନ୍ ମାନେ ବି ନୂଆ ଦର୍ଶକ ଯୋଡ଼ି ହଉଛନ୍, ଚ୍ୟାନେଲ କେ ଲାଇକ୍ କରବେ, ସବସ୍କ୍ରାଇବ କରବେ
ଆଉ ଭଲ ପାଇବାର ଦେବେ,
ବେଲ ଆଇକନ୍ କେ ଦବେଇ ଦେବେ।
ଦବେଇ ଦଉନ୍। ନିଶ୍ଚିତ ରୂପେ ସତ୍ୟରଞ୍ଜନ ବ୍ଲଗ ଚ୍ୟାନେଲ ଆପଣଙ୍କର ଲାଗି, ଆପଣଙ୍କର ସାଙ୍ଗେ ସବୁଦିନ ପାଇଁ, ସବୁ ଟାଇମ୍ 24 ଆୱାର ଆପଣଙ୍କର ସାଙ୍ଗେ। ଜୟ ଜଗନ୍ନାଥ।
ଯେକୌଣସି ଟାଇମରେ ବି ଆପଣ ମାନେ ଫୋନ କରିପାରିବେ। ଫୋନ ନମ୍ବର ଆମର ଚ୍ୟାନେଲର ଲିଙ୍କରେ ଦିଆହେଇଛେ। ତ ଯେକୌଣସି ଟାଇମ ଯେନ୍ ଜାଗାରେ ବି ଆମେ ପହଞ୍ଚି କରି ଆପଣ ମାନଙ୍କର ଗାଁର ବି ଭିଡ଼ିଓ ଉଠାମୁ। ତ ଜୟ ମା ସମଲେଇ, ଜୟ ଜଗନ୍ନାଥ, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ନମସ୍କାର।
ନମସ୍କାର।